ପାଣ୍ଡିଆନ ନବୀନ ବାବୁକୁ ଛାଡ଼ିବେନି, ନବୀନ ବାବୁ ପାଣ୍ଡିଆନକୁ ଛାଡ଼ିବେନି। ଇଏ ଧୂଆଁ ବାଡ଼। ସେ ତାଙ୍କରି ବୁଦ୍ଧି ବଳରେ ନବୀନ ଦିଲ୍ଲୀ ଯାଇଥିଲେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବା ପାଇଁ। ତାଙ୍କ ଚେଲା ପଠେଇଛନ୍ତି, ଯାଇଛନ୍ତି ତାମିଲନାଡ଼ୁ ଆଲୋଚନା କରିବା ପାଇଁ। ଭାରତବର୍ଷ ମାନଚିତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା most corrupt Prime Minister Narendra Modi. ଯେମିତି ବିଜୁ ପଟ୍ଟନାୟକ ଏରୋଡ୍ରମ୍ ବିକ୍ରି କରିଛି, ଆମେ ଆନ୍ଦୋଳନ କରିବା ଦ୍ୱାରା ରଖାଯାଇଛି। ଗୁଜୁରାଟ, ମହାରାଷ୍ଟ୍ର ବହୁତ ଏରୋଡ୍ରମ୍ ବିକ୍ରି ହେଇଗଲାଣି। ଯେମିତି ବକ୍ସାଇଟଟାକୁ ଦେଇଦେଇ ବସିଛି ଆଦାନୀକି, ଆମେ ଆନ୍ଦୋଳନ ବନ୍ଦ ଅଛି। ଭାରତବର୍ଷର ବକ୍ସାଇଟ୍ ଖଣି, ଲୁହା ଖଣି, ଲୁହାପଥର ଖଣି, କୋଇଲା ଖଣି, ମାଙ୍ଗାନିଜ ଖଣି, ଅଭ୍ର ଖଣି ବହୁତ ବିକ୍ରି କରିସାରିଲାଣି ନରେନ୍ଦ୍ର ମୋଦି। ଆଜି କୋଟି କୋଟି କହିଥିଲା, ବର୍ଷକୁ 2 କୋଟି ପିଲାଙ୍କୁ ନିଯୁକ୍ତି ଦେବି। ଶହ ଶହ କୋଟି ପିଲା ବୁଲୁଛନ୍ତି ଆଜି। ଯୁଆଡ଼େ ଦେଖିବ ବେକାର ଯୁବକ ଯୁବତୀ ବୁଲୁଛନ୍ତି। ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତି, ଚାରିଆଡ଼େ ବ୍ରାଉନ୍ ସୁଗର। ଆମ ଓଡ଼ିଶାରେ ଦେଖନ୍ତୁ, କଅଁଳିଆ ଯୁବତୀ ଗୁଡ଼ିଏ ଯେଉଁଗୁଡ଼ିକ ସ୍କୁଲରେ ପଢ଼ୁଛନ୍ତି ପ୍ରେଗନେଣ୍ଟ। କାଲି ଗୋଟେ ଡେଲିଭରି କରିଛି, ଗୋଟେ ମଲା ପିଲା ଜନ୍ମ କରିଛି ଗୋଟେ +2 ଝିଅଟେ। କିଛି ନାହିଁ, ଛତର ଛାର ଭାରତବର୍ଷ ଏଇନା। ଚାରିଆଡ଼ୁ ଆଟାକ୍ କଲେଣି। ଛୋଟିଆ ଛୋଟିଆ ଦେଶ, ଯେଉଁ ଦେଶକୁ ଆମେ ଜନ୍ମ ଦେଇଛେ, ବଙ୍ଗଳାଦେଶ, ସେ କହୁଛି ଭାରତ ସହିତ ଲଢ଼ିବି। ପାକିସ୍ତାନ କହୁଛି ଭାରତ ସହିତ ଲଢ଼ିବି। ଶ୍ରୀଲଙ୍କା କହୁଛି ଭାରତ ସହିତ ଲଢ଼ିବି। ଲଜ୍ଜା, ଘୋର ଲଜ୍ଜା। ସେଇଥିପାଇଁ ଭାରତବର୍ଷରେ ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ବହୁ ଦଳ ମିଶି ଇଣ୍ଡିଆ ମେଣ୍ଟ କରୁଛନ୍ତି। ଏପ୍ରିଲରୁ ମେ ଭିତରେ ମୋଦି ହଟାଅ, ଇଣ୍ଡିଆ ମେଣ୍ଟ ବଞ୍ଚାଅ।